ଘନେଇଲା ମଧ୍ୟପ୍ରାଚ୍ୟ ଯୁଦ୍ଧ। ଇରାନ ଉପରେ ଇସ୍ରାଏଲର ଆକ୍ରମଣ। ରାଜଧାନୀ ତେହେରାନ ସମେତ ଚାରି ସହରକୁ ଟାର୍ଗେଟ କରିଛି ଆଇଡିଏଫ୍। ରାତି ଅଧରେ ଏୟାର ଷ୍ଟ୍ରାଇକ୍ ହୋଇଛି। 100ରୁ ଅଧିକ ଫାୟାର ଜେଟ୍ରେ ଘନ ଘନ ବୋମାମାଡ଼ କରିଛି। ଇରାନର ସାମରିକ ବେସ୍କୁ ଟାର୍ଗେଟ କରାଯାଇଥିବା ଇସ୍ରାଏଲ ଦାବି କରିଛି। ତେବେ ଅଏଲ ରିଫାଇନାରୀ ଓ ସୈନ୍ୟ ଆଡ୍ଡା ଉପରେ ବୋମାମାଡ଼ ହୋଇଛି। ଆକ୍ରମଣ ନେଇ ଇରାନ ମିଡିଆ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଇସ୍ରାଏଲର ଆଟାକ୍ ପରେ ଇରାନର ଅନେକ ସହରରେ ସାଇରନ୍ ବାଜିଛି। ଏୟାର ଡିଫେନ୍ସ ସିଷ୍ଟମ ସକ୍ରିୟ ରହିଛି। ଗତ 1 ତାରିଖରେ ଇସ୍ରାଏଲ ଉପରେ 200 ମିସାଇଲ ଓ ରକେଟ ମାଡ଼ କରିଥିଲା ଇରାନ। ଏହା ପରଠାରୁ ଇରାନ ଉପରେ ଆକ୍ରମଣ ପାଇଁ ପ୍ଲାନ୍ କରିଆସୁଥିଲା ଆଇଡିଏଫ୍। ଏହାର 25 ଦିନ ପରେ ପ୍ରତିଶୋଧ ନେଇଛି ଇସ୍ରାଏଲ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ଏନେଇ ଅଧିକ ଆଲୋଚନା କରିବା। ପ୍ରଫେସର ବସା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଇଏ ଯେଉଁ 200 ମିସାଇଲ ଓ ରକେଟ ମାଡ଼ କରିଥିଲା ଇରାନ 1 ତାରିଖରେ, ବର୍ତ୍ତମାନ ଇସ୍ରାଏଲ ତାର ପ୍ରତିଶୋଧ ନେଇଛି ଏବଂ ଏହାପରେ ପୁଣି ଥରେ ପାଲଟା ଜବାବ ଦେଇପାରେ ଇରାନ।
ଆମେ ଦେଖିଥିଲୁ ହମାସରୁ ଷ୍ଟାର୍ଟ ହେଲା ଅକ୍ଟୋବର 7, 2023ରୁ ଏବଂ ତାର ପ୍ରତି ଜବାବରେ ଆଇଡିଏଫ ଯୋଉ ଚ୍ୟାଲେଞ୍ଜେସ୍ ଫେସ୍ କରିକି ହମାସକୁ ନିଶ୍ଚିହ୍ନ ପରେ ହିଜବୁଲ୍ଲା, ହୁଥିକୁ ମଧ୍ୟ ଆଟାକ୍ କରୁଥିଲେ। କିନ୍ତୁ ଯେତେବେଳେ ଅକ୍ଟୋବର 1ରେ ଇରାନ ସିଧାସଳଖ ଆଟାକ୍ କରିଥିଲା ତେଲ ଆଭିଭ ଉପରେ, ଏବେଠାରୁ ତାଙ୍କର ନେତାନ୍ୟାହୁଙ୍କର ୱାର କ୍ୟାବିନେଟ ଡିସିସନ ହେଇଥିଲା ଏବଂ ଟାର୍ଗେଟେଡ ପଏଣ୍ଟ ପାଇଁ ମଧ୍ୟ ସେମାନଙ୍କ ୱାର କ୍ୟାବିନେଟ ଡିସାଇଡ ସରିଯାଇଥିଲା। ବଟ୍ ୟା ପାଇଁ 25 ଦିନ ସମୟ ଲାଗିଥିଲା ଏବଂ 25 ଦିନ ପରେ ଯୋଉ ଭୟଙ୍କର ଆଟାକ୍, ରାତିରେ ଏୟାର ଷ୍ଟ୍ରାଇକ୍ ହେଇଛି ଚାରୋଟି ସହର ଉପରେ, 10ରୁ ଅଧିକ ଏୟାର ଷ୍ଟ୍ରାଇକ୍, ଯୋଉଥିରେ ମିଲିଟାରୀ ବେସ୍ କୁହନ୍ତୁ, ଯୋଉଥିରେ ଅଏଲ ରିଫାଇନାରୀ କଥା କୁହନ୍ତୁ ଏବଂ ଏବେ ଯୋଉ ନ୍ୟୁକ୍ଲିୟର ବେସ୍ ଉପରେ ଟାର୍ଗେଟ ରଖିଛନ୍ତି ନେତାନ୍ୟାହୁ। ବିଶେଷ କରି ଯେତେବେଳେ ଟାର୍ଗେଟ ଚାଲିଥିଲା ବା ଏୟାର ଷ୍ଟ୍ରାଇକ୍ ଚାଲିଥିଲା, ସେତେବେଳେ ନେତାନ୍ୟାହୁ ହେଡକ୍ୱାର୍ଟରରେ ନିଜେ ମହଜୁଦ ଥିଲେ, ଯୋଉ ତାଙ୍କର ଡିଫେନ୍ସ ହେଡକ୍ୱାର୍ଟର, ଏବଂ ରକ୍ଷାମନ୍ତ୍ରୀ ମଧ୍ୟ ମହଜୁଦ ଥିଲେ। ଏବଂ ଏଇ ଟାର୍ଗେଟରୁ ଏହା ବୁଝା ପଡୁଛି ବର୍ତ୍ତମାନ ସିଧାସଳଖ ଇରାନ ସହିତ ଯୁଦ୍ଧ ହେବ ଏବଂ ପ୍ରକ୍ସିକୁ ବର୍ତ୍ତମାନ ସେ ଡିନାଏ କରୁଛନ୍ତି। ଏବଂ ଯେତେବେଳେ ଜବାବୀ ହାମଲା କଥା ଆମେ ଦେଖୁଥିଲୁ ଲେଟ୍, ବର୍ତ୍ତମାନ ବାଇଡେନକୁ ସିଧାସଳଖ ଖବର ଦେଇଦେଇଛନ୍ତି ଆଟାକ୍ ଉପରେ ଏବଂ ବାଇଡେନ ମଧ୍ୟ ତାଙ୍କ ଜବାବରେ କହିଛନ୍ତି ଏହା ସେଲ୍ଫ ଡିଫେନ୍ସ, ଏଥିପାଇଁ ଇସ୍ରାଏଲ ଏହା କରିବା ମଧ୍ୟ କୌଣସି ଭୁଲ ନୁହେଁ। ତେଣୁ ବର୍ତ୍ତମାନର ଏ ଯୁଦ୍ଧର ପରିସ୍ଥିତି ସିଧାସଳଖ ଇରାନ ଉପରେ ଯୋଉ ଆଟାକ୍ କରିଛି ଇସ୍ରାଏଲ, ଏହା ଜବାବୀ ହାମଲା 1 ତାରିଖର। କିନ୍ତୁ ଏଥିରେ ଯୋଉ ଆମେ ଦେଖୁଛୁ, ଯେତେବେଳେ ବି ଇସ୍ରାଏଲ ଆଟାକ୍ କରେ, ସେଥିରେ ସାଇଣ୍ଟିଫିକାଲି କୁହନ୍ତୁ, ଟେକ୍ନୋଲୋଜିକାଲି କୁହନ୍ତୁ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କଥା କୁହନ୍ତୁ, ପେଜର ଆଟାକ୍ କୁହନ୍ତୁ, ସବୁଥିରେ ପଏଣ୍ଟ ଟୁ ପଏଣ୍ଟ ଆଟାକ୍ ଥାଏ ତାର। ତେଣୁ ବର୍ତ୍ତମାନ ସେ ଯୋଉ ଏୟାରବେସ୍, ମିଲିଟାରୀ ଏୟାରବେସ୍ ବା ତାଙ୍କର ଯୋଉ ଅଏଲ ରିଫାଇନାରୀ ବା ତାଙ୍କର ଯୋଉ ନ୍ୟୁକ୍ଲିୟର ୱେପନ ସେଣ୍ଟର ସବୁକୁ ଟାର୍ଗେଟ କରିଛି। ଏବଂ ପ୍ରଥମେ ସେ ଟ୍ରେଲର ଯାହା ଦେଖେଇଛି ଆମେ କହିବା ମଧ୍ୟରାତ୍ରିରେ, ତାହା ହେଉଛି ଇସ୍ରାଏଲର ଗୋଟେ ପ୍ରକାରର ପାଲଟା ଜବାବ 1 ତାରିଖର।
ବିଲକୁଲ ପାଲଟା ଜବାବ, କିନ୍ତୁ ବର୍ତ୍ତମାନ ଇରାନ ମଧ୍ୟ ଏହାର ଆଉ ଗୋଟିଏ କଡ଼ା ଜବାବ ଦେଇପାରେ ଏବଂ ଏହା ଉପରେ ଯେଉଁ ଆକ୍ରମଣ ହୋଇଛି ଏବଂ ଯଦି କହିବା ଚାରିଟି ମେଜର ସିଟି ଉପରେ, ଡିଫେନ୍ସ ଆଡ୍ଡା ଉପରେ, ଅଏଲ ରିଫାଇନାରୀ ଉପରେ, ଏ ସବୁ ଉପରେ ଯେଉଁ ଆକ୍ରମଣ, ଇରାନ କେବେ ବି ଚୁପ୍ ବସିବନି। ପୁଣି ଥରେ ଇରାନ ପକ୍ଷରୁ ମଧ୍ୟ ଏହା କିଛି ଦିନ ମଧ୍ୟରେ ପୁଣି ଥରେ ଏକ ଆକ୍ରମଣ ହୋଇପାରେ।
ଅବଭିୟସଲି, କାରଣ ଖାମିନି ଯେମିତି ଜବାବ ଦେବା ପାଇଁ ଆଶା କରିଥିଲେ ବା ଯେମିତି ମୁସଲିମ କଣ୍ଟ୍ରି ମାନଙ୍କୁ ସେ ହେଲ୍ପ ମାଗୁଥିଲେ, ସପୋର୍ଟ ମାଗୁଥିଲେ, ବର୍ତ୍ତମାନ ନିହାତି ଇରାନ ମଧ୍ୟ ୟା ଉପରେ ବର୍ତ୍ତମାନ ଜବାବୀ କାରବାଇ କରିବ। ଅର୍ଥାତ୍ ମିଡିଲ ଇଷ୍ଟରେ ଗୋଟେ ପ୍ରକାର ବର୍ତ୍ତମାନ ଡିଷ୍ଟର୍ବାନ୍ସର ଯୋଉ ଷ୍ଟାର୍ଟ ଆମେ କହୁଥିଲୁ କଣ୍ଟ୍ରି ଟୁ କଣ୍ଟ୍ରି, ପ୍ରକ୍ସି ସଂଗଠନକୁ ବାଦ ଦେଇକି ବର୍ତ୍ତମାନ ସିଧାସଳଖ ଇନଭଲଭମେଣ୍ଟ ମଧ୍ୟ ରହିବ। ସେପଟେ ନର୍ଥ କୋରିଆ କୁହନ୍ତୁ, ଚାଇନା କୁହନ୍ତୁ, ରଷିଆ କୁହନ୍ତୁ, ସେମାନେ ଇରାନକୁ ସପୋର୍ଟ କରିବେ ଏବଂ ଏପଟେ ଆପଣ ଫ୍ରାନ୍ସ କୁହନ୍ତୁ, ବ୍ରିଟେନ କୁହନ୍ତୁ, ଆମେରିକା କୁହନ୍ତୁ, ଏମାନେ ଇସ୍ରାଏଲକୁ ସପୋର୍ଟ କରିବେ। ତ ଏହିପରି ଭାବରେ ଦୁଇ ପକ୍ଷ ହେଇଯିବେ। ଯେମିତି ଆମେ ଦେଖିଥିଲୁ ରଷିଆ ୟୁକ୍ରେନ ଯୁଦ୍ଧରେ, ଠିକ ସେହିପରି ଭାବରେ ଏଠାରେ ବର୍ତ୍ତମାନ କଣ୍ଟ୍ରି ଟୁ କଣ୍ଟ୍ରି ଆଟାକ୍ ଭିତରେ ବର୍ତ୍ତମାନ ଇରାନ ଆଉ ଇସ୍ରାଏଲ ଦୁଇଟି ପକ୍ଷ ରହିବେ ଏବଂ ମିଡିଲ ଇଷ୍ଟର ଯୋଉ ଡିଷ୍ଟର୍ବାନ୍ସ, ବର୍ତ୍ତମାନ ପୃଥିବୀର କୋଉ କୋଉ ଦେଶ ଏଥିରେ ଇନଭଲଭ ହେବେ ତାହା କହିବା ଅସମ୍ଭବ। କାରଣ ଯୁଦ୍ଧର ଭୟାନକ ପରିସ୍ଥିତିରେ ଯୋଉ ଆମେ ଆଶଙ୍କା କରୁଥିଲୁ ତୃତୀୟ ବିଶ୍ୱଯୁଦ୍ଧ, ତାହା କେତେବେଳେ ବି ଆସିପାରେ ଏପରି ନ୍ୟୁକ୍ଲିୟର ୱେପନ ଯଦି ଷ୍ଟାର୍ଟ ହୁଏ।
ବିଲକୁଲ, ବର୍ତ୍ତମାନ ଯେଉଁ ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଆଶଙ୍କା ଘନେଇଲା, ଆମେ ଯାହା କହୁଛୁ ବର୍ତ୍ତମାନ ତାହା ଘନଉଛି ଏବଂ ଇଏ ପୁଣି ଏକ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି କରିପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।